ବଜେଟ୍ ଉପସ୍ଥାପନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍ ଆପଣ ଶୁଣୁଥିଲେ। ଏଥର ବଜେଟ୍ କେଉଁମାନଙ୍କୁ ଲକ୍ଷ୍ୟ ରଖି କେଉଁ ସବୁ ଦୃଷ୍ଟିକୋଣରୁ ରଖାଯାଇଛି, ସେ ବାବଦରେ ସେ ବିସ୍ତୃତ ପ୍ରେସମିଟ୍ କରୁଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକର ଅର୍ଗସ୍ ପ୍ରତିନିଧିଙ୍କ ବୁମ୍ ଓ ମୋବାଇଲ ଛଡ଼ାଇ ନେବା ଘଟଣାରେ ଥାନା ସମ୍ମୁଖରେ ସାମ୍ବାଦିକଙ୍କ ଧାରଣା। 2 ଦିନ ପରେ ବି ଏତଲା ରୁଜୁ କରୁନି ପୋଲିସ। ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଟାକରିଙ୍କୁ ଛତିଶଗଡ଼ ରାଜ୍ୟ ଆମଲିପଦର ପୋଲିସ ଲାତ ଗୋଇଠା ମାରିବା ସହ ଗୁଳି ଚଳାଇବାର ଧମକ ଦେଇ ବୁମ୍ ଏବଂ ଦୁଇଟି ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଛତିଶଗଡ଼ ପୋଲିସ ବିରୋଧରେ ଲିଖିତ ଅଭିଯୋଗ ହୋଇଥିଲେ ବି ଚୁପ୍ ବସିଛି ପୋଲିସ। 2 ଦିନ ପରେ ବି ପୋଲିସ କାହିଁକି ମାମଲା ରୁଜୁ କରିନାହିଁ, ତାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଓଡ଼ିଶା ପୋଲିସ କାଲିଠୁ ଆମକୁ ଭୁଆଁ ବୁଲଉଛି। କାଲି ଏଫଆଇଆର୍ ଦେଇକରି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଏଫଆଇଆର୍ କପି ମଧ୍ୟ ଦେଉନାହିଁ। ଏଫଆଇଆର୍ କପି ମାଗିଲା, ସେ ମୋବାଇଲ ମାଗିଦେବି, ଏମିତି କରିବି, ସେଇଠି ଯିବା ଆଣିଯିବା ବୋଲିକିରି ସେ ମୋତେ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଭୂତଉଛି। ବର୍ତ୍ତମାନ ସୁଦ୍ଧା ତାକୁ ବାରମ୍ବାର ମୁଁ ରିକ୍ୱେଷ୍ଟ କରିସାରିଲିଣି। ଆଜି ଦିନସାରା ଥାନାରେ ଆସିକିରି 10-12 ଥର ହେଲାଣି ଏଫଆଇଆର୍ କପି ମାଗିବା ପାଇଁ ଆସିଛି, କିନ୍ତୁ ଚାନ୍ଦାହାଣ୍ଡି ପୋଲିସ କୌଣସି ପ୍ରକାର କଥା ଶୁଣୁନାହିଁ।
ତେଣୁ ଏହାକୁ ବିରୋଧ କରିକି ଆମେ ଆଜି ଧାରଣାରେ ବସିଛୁ। ଆମେ ଦାବି କରୁଛୁ ଯେ ଆମକୁ ଯେହେତୁ ଆମେ ଗୋଟେ ଏଫଆଇଆର୍ କପି ଦେଇଛୁ, ଏଫଆଇଆର୍ ଦିଆହେଇଛି, ସେ ଏଫଆଇଆର୍ କପି ତୁରନ୍ତ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ ଏବଂ ଯେତେବେଳେ ପର୍ଯ୍ୟନ୍ତ ଏଫଆଇଆର୍ କପି ଆମକୁ ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।